ନମସ୍କାର, ଆସନ୍ତୁ ଏବେ ଦେଖିବା ପିପିଲିରୁ ଆମ ସାମ୍ବାଦିକ ମନୋରଞ୍ଜନ ମହାପାତ୍ରଙ୍କ ଖବର।
ପିପିଲି ସବରେଜିଷ୍ଟରଙ୍କ ମନମୁଖୀ କାର୍ଯ୍ୟକଳାପ ବିରୁଦ୍ଧରେ ମେଳି ହେଲେ ମୋହରିର ଓ ଷ୍ଟାମ୍ପ ଭେଣ୍ଡର ସଂଘ। ପିପିଲିରେ ସାମ୍ବାଦିକ ସମ୍ମିଳନୀ କରି ସବରେଜିଷ୍ଟରଙ୍କ ମନମୁଖୀ କାର୍ଯ୍ୟକଳାପ ନେଇ ତାଙ୍କ ବିରୁଦ୍ଧରେ ଉପରିସ୍ଥ ଅଧିକାରୀ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛି ସଂଘ। ସାମ୍ବାଦିକ ସମ୍ମିଳନୀରେ 10 ଦଫା ସମ୍ବଳିତ ଦାବି କରି 5 ଦିନ ମଧ୍ୟରେ ଏହା ସମାଧାନ କରିବା ପାଇଁ ସରକାରଙ୍କୁ ଉଭୟ ସଂଘ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। ବିଶେଷକରି ପିପିଲି ସବରେଜିଷ୍ଟର କାର୍ଯ୍ୟାଳୟରେ ସ୍ଥାୟୀ ସବରେଜିଷ୍ଟ୍ରାର ନଥିବା କାରଣରୁ ରେଜିଷ୍ଟ୍ରେସନ କାର୍ଯ୍ୟରେ ବାଧା ଉପୁଜୁଛି। ପିପିଲି ଅତିରିକ୍ତ ତହସିଲଦାର ନିଶା ଗୋଏଙ୍କା ଏହି କାର୍ଯ୍ୟରେ ଭାର ତୁଲାଇବା ବେଳେ ରେଜିଷ୍ଟ୍ରେସନ କାର୍ଯ୍ୟ ଠିକ୍ ଭାବେ କରୁନଥିବା ଅଭିଯୋଗ ହୋଇଛି।
ନୂତନ ଗୃହ ନିର୍ମାଣ ହେବାର 4 ମାସ ହେଇଯିବଣି, ଆଜି ପର୍ଯ୍ୟନ୍ତ ସେ ଘର ଖୋଲା ହେଉନି। କଣ୍ଟ୍ରାକ୍ଟର କ'ଣ ଅସୁବିଧା କରିଛି କି ଅଫିସରେ କ'ଣ ବାକି ଅଛି, ସେ ଘର ଖୋଲା ହେଉନି କି ପବ୍ଲିକ ଆଲାଉ ନାହିଁ ସେ ଘରେ ପଶିବା ପାଇଁ। ସେ ଘର ଚାଇ ପଡ଼ିଛି, ଯାହାକି ବର୍ଷା ଦିନେ ଲୋକମାନେ ରହିବାକୁ ଇଞ୍ଚେ ଜାଗା ବି ସେଠି ନାହିଁ। ପିପିଲି ସବରେଜିଷ୍ଟର ଅଫିସରେ ଏ ବର୍ଷା ଦିନେ ଲୋକ ଠିଆ ହେବା ପାଇଁ ଇଞ୍ଚେ ଜାଗା ନାହିଁ।
ଯେ ଆନେ ଆପଣ ଅଭିଯୋଗ କରିଛନ୍ତି?
ହଁ।
ଅଭିଯୋଗ କରିଛନ୍ତି?
ହଁ।
ପରବର୍ତ୍ତୀ କାର୍ଯ୍ୟପନ୍ଥା ଆପଣଙ୍କର କ'ଣ ରହିଛି? ପରବର୍ତ୍ତୀ
ଯାହା ଅନୁପ ବାବୁ କହିଲେ, ସେଗୁଡ଼ାକ ସେଇ ସବୁ କଥା ଗୁଡ଼ାକ ଆମର ଦାବି ଆକାରରେ ରହିଲା। ଯଦି ସରକାର ଏ ଦାବି, 10 ଦଫା ଦାବି ଗୁଡ଼ିକ 5 ଦିନ ମଧ୍ୟରେ ଏହାର ସମାଧାନ, ସ୍ଥାୟୀ ସମାଧାନ ନ କରନ୍ତି, ଆମ୍ଭେ ଜନସାଧାରଣଙ୍କ ସହିତ ଓକିଲ, ମୋହରିର, ଷ୍ଟାମ୍ପ ଭେଣ୍ଡର ସଂଘ ସମସ୍ତେ ଧାରଣାରେ ବସିବା ପାଇଁକି ନିଷ୍ପତ୍ତି ନେଇଅଛୁ।
ଶାନ୍ତିପୂର୍ଣ୍ଣ ଧାରଣାରେ ବସିବୁ ଆଉ।
ଏ ସମ୍ପର୍କରେ ଆଗରୁ ଆପଣ କାହାକୁ ଜଣେଇଲେ? ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ କାହାକୁ ଅଭିଯୋଗ ବର୍ତ୍ତମାନ ଦେବେ?
ନାଇଁ, ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ ଡକା ହେଇଛି, ଏହା ଆମେ ଆଉ କାହାକୁ ଅବଗତ କରାଇନାହୁଁ। ବର୍ତ୍ତମାନ ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରକାରଙ୍କର ଦୃଷ୍ଟି ନିକ୍ଷେପ କରିବା ପାଇଁକି ଏହି ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି।
ଏହା ପରବର୍ତ୍ତୀ ପଦକ୍ଷେପ କ'ଣ?
ଯଦି ଆମର ଦାବି ଗୁଡ଼ିକ ସରକାର 5 ଦିନ ଭିତରେ ପୂରଣ ନ କରନ୍ତି, ତାହେଲେ ଆମେ ଜନସାଧାରଣଙ୍କ ସହିତ ଓକିଲ, ମୋହରିର ଏବଂ ଷ୍ଟାମ୍ପ ଭେଣ୍ଡରମାନେ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିବା ପାଇଁକି ନିଷ୍ପତ୍ତି ନେଇଅଛୁ।
ଏନେଇ ସରକାରଙ୍କ ରେଭିନ୍ୟୁ ଆଦାୟ ବାଧାପ୍ରାପ୍ତ ହୋଇଛି ବୋଲି ମୋହରିର ଓ ଷ୍ଟାମ୍ପ ଭେଣ୍ଡର ସଂଘ ଅଭିଯୋଗ କରିଛି। ସବରେଜିଷ୍ଟ୍ରାରଙ୍କ ମନମାନି ପାଇଁ ଜମିଜମା ସହ ବିଭିନ୍ନ ରେଜିଷ୍ଟ୍ରି ବନ୍ଦ ହୋଇଛି। ଦଲିଲ ରେଜିଷ୍ଟ୍ରିଭୁକ୍ତ ହେବାର 3 ଦିନ ମଧ୍ୟରେ ଦଲିଲ ମିଳିବା ନିୟମ କରିଥିବା ବେଳେ 10ରୁ 15 ଦିନ ଲାଗୁଛି। ଏହାସହ ଅଫିସରେ ସବରେଜିଷ୍ଟରଙ୍କ କାର୍ଯ୍ୟକୁ ଅନୁସରଣ କରି କର୍ମଚାରୀମାନେ ଲିଙ୍କ ନଥିବା ଆଳରେ ଜନସାଧାରଣଙ୍କୁ ହଇରାଣ କରୁଛନ୍ତି। ଅଫିସରେ ଜେନେରେଟର ଥାଇ ବିଜୁଳି କାଟ ସମୟରେ ଏହାକୁ ବ୍ୟବହାର ନ କରି ରେଜିଷ୍ଟ୍ରି କାର୍ଯ୍ୟକୁ ବନ୍ଦ ରଖୁଛନ୍ତି। ରେଭିନ୍ୟୁ ଆଦାୟରେ ପିପିଲି ସବରେଜିଷ୍ଟର କାର୍ଯ୍ୟାଳୟ ଏକ ନମ୍ବର ହୋଇଥିବା ବେଳେ ସାଧାରଣ ଲୋକେ ବସିବା ପାଇଁ ସ୍ଥାୟୀ ଗୃହଟିଏ ନାହିଁ। ପାନୀୟ ଜଳ, ଶୌଚାଳୟ ଆଦିର ସୁବ୍ୟବସ୍ଥା ନଥିବା ବେଳେ ମହିଳାମାନେ ଶୌଚାଳୟ ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ଉକ୍ତ କାର୍ଯ୍ୟାଳୟ ପଛ ପାର୍ଶ୍ୱରେ ସରକାରୀ ଜାଗାକୁ ଜବରଦଖଲ କରାଯାଇଛି। ଏଥିପ୍ରତି ଦୃଷ୍ଟି ନ ଦେବା କାରଣରୁ ରେକର୍ଡ ରୁମରେ ଥିବା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସୁରକ୍ଷିତ ନଥିବା ବେଳେ କାର୍ଯ୍ୟାଳୟ ପରିସରରେ ଥିବା ନୂତନ ଗୃହ କେଉଁ ଉଦ୍ଦେଶ୍ୟରେ ବୋଲି ପ୍ରଶ୍ନ କରିବା ସହ ସାମ୍ବାଦିକ ସମ୍ମିଳନୀରେ ଏହାର ସମାଧାନ କରିବାକୁ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଛି ବୋଲି ଆଇନଜୀବୀ ଅନୁପ ପରିଡ଼ା କହିଛନ୍ତି। ଆସନ୍ତା 5 ଦିନ ମଧ୍ୟରେ ଏହିସବୁ ସମସ୍ୟାର ସମାଧାନ ନହେଲେ ଉଭୟ ସଂଘ ପକ୍ଷରୁ ପିପିଲି ଉପନିବନ୍ଧକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯିବ ବୋଲି ମୋହରିର ଓ ଷ୍ଟାମ୍ପ ଭେଣ୍ଡର ସଂଘର ସଭାପତି ଚେତାବନୀ ଦେଇଛନ୍ତି।
ଆପଣ ସାମ୍ବାଦିକ ସମ୍ମିଳନୀ, ଆପଣ ପରିଚୟ ଫାଷ୍ଟ ଦେଲେ।
ମୋ ନାଁ ହେଉଛି ପ୍ରତାପ ଚନ୍ଦ୍ର ଦାସ। ମୁଁ ପିପିଲି ମୋହରିର ଆସୋସିଏସନର ସଭାପତି ଅଛି। ଉଦ୍ଦେଶ୍ୟ ରହିଛି କ'ଣ, ଆମର ଏଠି ପରମାନେଣ୍ଟ ସବରେଜିଷ୍ଟର କେହି ନାହାନ୍ତି। ଆଉ ଆମର ଚାର୍ଜ ସବରେଜିଷ୍ଟର ଅଛନ୍ତି, ଆଡ଼ିସନାଲ ତହସିଲଦାର ଏଠି ଅଛନ୍ତି। ସେ ତାଙ୍କ ମନମାନି ଭାବରେ ରେଜିଷ୍ଟ୍ରେସନ କରୁଛନ୍ତି। ରେଜିଷ୍ଟ୍ରେସନ 17 ମସିହାରୁ ଆଇନ ବାହାରିଲାଣି, କିନ୍ତୁ 23 ମସିହା ପର୍ଯ୍ୟନ୍ତ ସବୁ ରେଜିଷ୍ଟ୍ରେସନ ଚାଲିଥିଲା।
ଏବେ ଇଏ ସଡନଲି 20-21 ଦିନ ହେଲା ରେଜିଷ୍ଟ୍ରେସନ ପୁରା ବନ୍ଦ କରିଦେଇଛନ୍ତି। ପାର୍ଟ ପ୍ଲଟ୍ ଭାଙ୍ଗିଲେ ମୁଁ ରେଜିଷ୍ଟ୍ରେସନ କରିବି ନାହିଁ। ତା ସହିତ ଆମର ଅଫିସର ବିଭିନ୍ନ ପ୍ରକାର ସମସ୍ୟା ରହିଛି। ଲୋକ ବସିବା ପାଇଁ ଜାଗା ନାହିଁ। ନୂଆ ଘର ବିଲ୍ଡିଂ ହେଇଛି, ତାର ଏପର୍ଯ୍ୟନ୍ତ ଶୁଭ ଦିଆ ହେଇପାରୁନି କି ସେ ଘର ଆଉ କେହି ପବ୍ଲିକ ଚଳିପାରୁନାହାନ୍ତି। ପରିଷ୍କାର ଜାଗା ନାହିଁ, ଲାଟ୍ରିନ୍ ନାହିଁ, ଆଉ ଡଲି ଡେଲିଭରି ହେବାକୁ 15 ଦିନ ଲାଗୁଛି। ଏଇସବୁ ସିଷ୍ଟମ୍ ଅଛି। ଆଉ କ'ଣ, 5 ଦିନ ଆମେ ସମୟ ଦେଇଛୁ। ଯଦି 5 ଦିନ ଭିତରେ ଆମର କୌଣସି ଫାଇନାଲ୍ ନ ହେବ, ତାହେଲେ ଆମେ ତାପରେ ସେଠି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଜାରି ରଖିବୁ।
ଆମେ ଆଜି ଗୋଟେ 10 ଦଫା ଦାବି ସମ୍ବଳିତ ଦାବିପତ୍ର ଆମେ ଦେଇଛୁ ଜିଲ୍ଲା ପ୍ରଶାସନକୁ ଏବଂ ରାଜ୍ୟ ସରକାରଙ୍କୁ, ଯେ ଏଠି ସବରେଜିଷ୍ଟର ଅଫିସରେ ସ୍ଥାୟୀ ସବରେଜିଷ୍ଟର ନଥିବାରୁ ଯେଉଁ ସବରେଜିଷ୍ଟର ଅଛନ୍ତି, ସେ ଏକ ପ୍ରକାର ମନମାନି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ତାଙ୍କ ମନମାନି ପାଇଁ ସବରେଜିଷ୍ଟର ଏକ ପ୍ରକାର ଅଚଳ ହେଇପାରୁଛି। ନାନାଦି ପ୍ରକାର ଲୋକ ଆସୁଛନ୍ତି, ବହୁତ ସମସ୍ୟାରେ ଫେରିକି ଯାଉଛନ୍ତି, କାମ ହେଇପାରୁନାହିଁ। କେତେବେଳେ ଜେନେରେଟର ନାହିଁ, ତା ପାଇଁ ତେଲ ପକାଇବାକୁ ପଇସା ଦିଅ ଲୋକଙ୍କୁ ମଗାଯାଉଛି। ଇଣ୍ଟରନେଟ୍ ନାହିଁ ଆଳରେ ଗୁଡ଼ାଏ ଲୋକଙ୍କୁ ଫେରାଯାଉଛି ଏବଂ ଅନେକ ପ୍ରକାର ଆଇନ, ଅନେକ ପ୍ରକାର ମନମୁଖୀ କାର୍ଯ୍ୟକ୍ରମ କରିକି ଲୋକମାନଙ୍କୁ ଫେରାଉଛନ୍ତି, ନାହିଁ ନଥିବା ହଇରାଣ ହରକତ କରୁଛନ୍ତି। ତେଣୁ ଆମେ ଗୋଟେ 10 ଦଫା ଦାବି ସମ୍ବଳିତ ଦାବିପତ୍ର ଆଜି ଶ୍ୱେତପତ୍ର ଦେଇଛୁ। ତେଣୁ 5 ଦିନ ମଧ୍ୟରେ ଯଦି ତା ଉପରେ କାର୍ଯ୍ୟାନୁଷ୍ଠାନ ନ ହୁଏ ବା ତାକୁ ଆମେ ଗ୍ରହଣ ନ କରିକି ତାର ପଦକ୍ଷେପ ବା ତାର ସୁଚାରୁ ରୂପେ ସମାଧାନ ନ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ଗଣଧାରଣାକୁ ଆସିବୁ। ଆମର ମୁଖ୍ୟ ଦାବି, ପ୍ରଥମ ଦାବି ହେଉଛି ସ୍ଥାୟୀ ସବରେଜିଷ୍ଟର ନିଯୁକ୍ତି। ଦ୍ୱିତୀୟରେ ରେକର୍ଡ଼ ରୁମ୍ରେ ବହୁତ ପୁରାତନ ରେକର୍ଡ଼ ତା ଦେହରେ ରହିଛି, ପାଣି ଗଳିକିରି ନଷ୍ଟ ହେଉଛି। ତେଣୁ ସେଠି ଗୋଟେ ରେକର୍ଡ଼ ରୁମ୍ ପାଇଁ ସ୍ୱତନ୍ତ୍ର ଘର କିମ୍ବା ତାକୁ ତୁରନ୍ତ ମରାମତି ଏବଂ ମହିଳାମାନେ, ବୟସ୍କ ଲୋକମାନେ ଯେଉଁ ଆସୁଛନ୍ତି, ଶିଶୁ ଛୋଟ ପିଲାମାନେ ତାଙ୍କ ସାଙ୍ଗରେ ଆସୁଛନ୍ତି, ତାଙ୍କ ପାଇଁ ବସିବା ପାଇଁ ଗୋଟେ ଘର ଏବଂ ଥଣ୍ଡା ପାନୀୟର ବ୍ୟବସ୍ଥା ଏବଂ ଲାଟ୍ରିନ୍ର ବ୍ୟବସ୍ଥା। ଏ ବ୍ୟବସ୍ଥା ଏ କାର୍ଯ୍ୟାଳୟ ଭିତରେ ନାହିଁ। ତେଣୁ ଯେଉଁଥିପାଇଁ ନାନା ଆଦି ପ୍ରକାର ସମସ୍ୟା ସୃଷ୍ଟି ହେଉଛି, ବୟସ୍କ ଲୋକମାନେ, ମହିଳାମାନେ ହଇରାଣ ହେଉଛନ୍ତି ଏବଂ ମୋହରିରମାନଙ୍କ ପାଇଁ ଗୋଟେ ମୋହରିର ଖାନାର ବ୍ୟବସ୍ଥା ବି ନାହିଁ ଏବଂ ଏଠି ଯେଉଁଭଳି ଭାବରେ ଥଣ୍ଡା ପାନୀୟର ବ୍ୟବସ୍ଥା ନାହିଁ ଏବଂ ସରକାରୀ କ୍ୱାର୍ଟର ଆମର ଅଫିସ୍ ପଛପଟେ ଆମର ଅସାମାଜିକ ଲୋକମାନେ କିଛି ଜବରଦସ୍ତ ଭାବରେ ଘର କରିଛନ୍ତି, ମାଡ଼ି ବସିଛନ୍ତି, ତାକୁ ଉଚ୍ଛେଦ କରିବା ପାଇଁ। ଏଇଭଳି ଭାବରେ ଆମେ 10ଟି ଦାବି ସମ୍ବଳିତ ଦାବିପତ୍ର ଆମେ ରଖିଛୁ। ନାଇଁ, ଯଦି ଦାବି ପୂରଣ ନ ହୁଏ, ଆମେ ସାମ୍ବିଧାନିକ ମାନେ ବ୍ୟବସ୍ଥା ଅନୁସାରେ ଆମେ ଗଣତନ୍ତ୍ର ପଦ୍ଧତିରେ ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା କରିବୁ। ସମସ୍ତ ଏଠିକାର ଅଞ୍ଚଳର ଅଧିବାସୀ, ମୋହରିର ସଂଘ, ଆଇନଜୀବୀ, ବୁଦ୍ଧିଜୀବୀ ସମସ୍ତଙ୍କୁ ନେଇକରି ଆମେ ଗଣଧାରଣାର କାର୍ଯ୍ୟକ୍ରମ କରିବୁ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।